ହାଇ ଷ୍ଟୁଡେଣ୍ଟସ୍, ମୁଁ ହେଲି ଅଭିଷେକ ଆଉ ତୁମକୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଡେଜ୍ ମ୍ୟାଥରେ। ଆଜି ଆମେ କ'ଣ ଦେଖିବା ନା, ଯେଉଁ କ୍ଲାସ୍ 9 ପିଲାଙ୍କର ତୁମ ଯେଉଁ ଭିଡ଼ିଓ ଚାଲିଛି, ଲଗାତାର ଭିଡ଼ିଓ ଚାଲିଛି, ଆଜି ଆମେ ଦେଖିବା କ'ଣ ନା କାର୍ଟେସିଆନ୍ ପ୍ରଡକ୍ଟ ବା କାର୍ଟେଜୀୟ ଗୁଣଫଳ। ହେଲା, ମୋତେ ଗୋଟେ କଥା କୁହ, କାର୍ଟେଜୀୟ ପ୍ରଡକ୍ଟ ବା ଯେଉଁ ସେଟ୍ ଥିଓରି ଚାଲିଛି କାର୍ଟେସିଆନ୍ ଗୁଣଫଳ ବା ସେଟା ଆମେ ପଢ଼ିବା ଆଗରୁ ମୁଁ ତୁମକୁ ଦୁଇ ତିନିଟା କଥା ପଚାରୁଛି। ଗୋଟେ କଥା ପଚାରୁଛି, କୁହ ଏଇଟା କ'ଣ ଯେ ତମେ ଜାଣିଛ ସବୁ ଏ ବି ଏମିତି ଲେଖା ହେଇଥିବ, ହେଲା, ଆଉ ଲେଖା ହେଇଛି ଏମିତିଆ ଏ ବି। ଏ ବି ନେଉନି, ଗୋଟେ ସଂଖ୍ୟା ନେଉଛି, ବଢ଼ିଆ ଲାଗିବ। ହେଲା, ଧର 1 2 ନିଆହେଇଛି, ଆଉ ଗୋଟେ ଲେଖା ହେଇଛି କ'ଣ ନା ଏମିତିଆ 1 2। ୟା ଆଉ ୟା ଭିତରେ ସେଠି ଫରକ ଅଛି, ଫରକ ଅଛି ନା ନାହିଁ? ମୋତେ ଏତିକି ଅଛି କୁହ। କୋଉମାନେ କହୁଛ ଅଛି? ଦେଖ, ଯେଉଁମାନେ ଅଛି କହୁଛ ଦେଖ, ଯେଉଁମାନେ ନାହିଁ କହୁଛ କାହିଁକି ନାହିଁ ଭାବୁଥାଅ। ଦେଖ, ଫରକ ଅଛି। ଫରକ ଅଛି କ'ଣ ନା ଏଇଟା ଗୋଟେ ସେଟ୍ ଯାହାର ଏଲିମେଣ୍ଟ ଗୋଟେ 1 ଆଉ ଗୋଟେ 2। ହେଲା, ଯେତେବେଳେ ତମେ ଶିଖିଥିଲ କ'ଣ ନା ସଂଖ୍ୟା ରେଖା ତିଆରି ଶିଖିଥିଲ ବା ତମେ ଶିଖିଥିଲ ଗ୍ରାଫ ଆଙ୍କୁଥିଲ, ଯେତେବେଳେ ମନେ ଥିବ ସବୁ ପଏଣ୍ଟ ନାଁ ଦେଉଥିଲ, ଏଇଟା ଦେଉଥିଲ 1 2। ଦେଖ, 1 2 ଏମିତି ଲେଖିବା ନା ଗୋଟେ ପଏଣ୍ଟକୁ 1କୁ ଯାଇକି ତାପରେ ଏଠି 2, ଏଇ ପଏଣ୍ଟ ହେଲା କେତେ ନା 1 2, କାହିଁକିନା ଏକ ଗଲା ଏକ୍ସ ଆକ୍ସିସ୍ରେ, ୱାଇ ଆକ୍ସିସ୍ରେ ଗଲା 2। ଏବେ ଯେତେବେଳେ ମୁଁ ଗ୍ରାଫ ପଢ଼େଇବି ନା ଡିଟେଲ୍ ପଢ଼େଇବି, ତା ମାନେ ଯେଉଁ 1 2 ମାନେ 1 2 ଚନ୍ଦ୍ରବଦନ ଦିଆହେଇଛି ମାନେ ଜାଣିବ କ'ଣ ନା ଏଇଟା ଗୋଟେ ବିନ୍ଦୁଟେ। ହେଲା, ଏଇଟା କିନ୍ତୁ ୟା ମାନେ ହେଉଛି କ'ଣ ନା ଗୋଟେ ସେଟ୍ ଯାହାର ଏଲିମେଣ୍ଟ ହେଲା ଗୋଟେ 1 ଆଉ ଗୋଟେ ହେଲା ଏଲିମେଣ୍ଟ 2। ଓକେ, ତାପରେ ମୁଁ ନେକ୍ସଟ କଥା କହୁଛି ଶୁଣ, ମୋତେ ଗୋଟେ କଥା କୁହ, 1 2 ଯାହା ହୁଏ 2 1 ସେଇଆ ହୁଏ କି? ଆରେ ଏଇଟା 1 2 ଗୋଟେ ବିନ୍ଦୁ ହେଲେ 2 1 ଆଉ ଗୋଟେ ବିନ୍ଦୁ କେମିତି ଦେଖୁନା? 1 2 ଯୋଉଟା ମାନେ ଆଗେ ଏକ୍ସ ଆକ୍ସିସ୍ର 1 ଗନି, ତାପରେ 2 ଗନି ୱାଇ ଆକ୍ସିସ୍ର। ଏଇଟା ଏକ୍ସ ଆକ୍ସିସ୍, ଏଇଟା ୱାଇ ଆକ୍ସିସ୍, ଜାଣିଛ ତ? ଏକ୍ସ ଓ, ଏଇଟା ଏକ୍ସ ଡ୍ୟାସ୍ କୁହନ୍ତି, ଏଇଟା କୁହନ୍ତି ୱାଇ ଓ ୱାଇ ଡ୍ୟାସ୍, ଓ ମାନେ ଅରିଜିନ୍। ଓକେ, ତାପରେ ଦେଖ ନେକ୍ସଟ ବିନ୍ଦୁଟା କେତେ ଦେଇଛି ନା 2 1। ତା ମାନେ କ'ଣ ଯିମି ଏକ୍ସ ଆକ୍ସିସ୍ରେ ଯିମି ଆଗେ 2, ୱାଇ ଆକ୍ସିସ୍ରେ ଯିମି 1। ଆଗେ ଗନି ଏକ୍ସ ଆକ୍ସିସ୍ର 2, ୱାଇ ଆକ୍ସିସ୍ର 1, ତେଣୁ ଏଇ ପଏଣ୍ଟ ହେଲା କ'ଣ ନା 2 1। ବୁଝିପାରିଲ? 1 2 ଯାହା 2 1 ସେଇଆ ନୁହେଁ। କିନ୍ତୁ ଯଦି ଲେଖା ହେଇଛି ଏମିତିଆ 1 2 2 1, ଏ ଦୁଇଟା ଏକା କଥା। ତ ମୁଁ ଯେତେବେଳେ ସେଟ୍ ଥିଓରି ବର୍ତ୍ତମାନ ପୂର୍ବରୁ କ୍ଲାସ୍ରେ ପଢ଼େଇଛି, ମୁଁ ଅଲରେଡ଼ି କହିଛି, ଇଏ 1 2 ମାନେ ଏଇ ସେଟ୍ର ଉପାଦାନ ଗୋଟେ ହେଲା 1, ଗୋଟେ ହେଲା 2। ଏଠି 2 1 ମାନେ ଏଇ ଯେଉଁ ସେଟ୍ର ଉପାଦାନ ଗୋଟେ 2 ଗୋଟେ 1, ତେଣୁ ଦୁଇଟା ସମାନ କଥା। ଏଇଟା ଯା ଏଇଟା ସେୟା। ହଉ, ଏତିକି କଥା ଯଦି ବୁଝି ଯାଇଥିଲ ତ ମୁଁ ବର୍ତ୍ତମାନ ତମ ପାଠକୁ ଆସିବି। ତମ ପାଠ ନାଁ ହେଉଛି କ'ଣ ନା କାର୍ଟେଜୀୟ ଗୁଣଫଳ ବା କାର୍ଟେସିଆନ୍ ପ୍ରଡକ୍ଟ। ବର୍ତ୍ତମାନ ଦେଖିବା କାର୍ଟେସିଆନ୍ ଡେଫିନେସନ୍ ଫେଫିନେସନ୍ ଶିଖିବା ପଛରେ ବର୍ତ୍ତମାନ ଗୋଟେ ଲକ୍ଷ୍ୟ କର, ଗୋଟେ ସେଟ୍ ଦେଇଛି ଏ, ଧନ୍ୟ ତା ଏଲିମେଣ୍ଟ ହେଉଛି 1 2। ଧନ୍ୟ ଗୋଟେ ସେଟ୍ ହେଉଛି ବି, ତା ଏଲିମେଣ୍ଟ ହେଉଛି କେତେ ନା 4 5 6। ତମକୁ ପଚାରିଛି କ'ଣ ନା ଏ କ୍ରସ୍ ବି ବା କାର୍ଟେସିଆନ୍ ପ୍ରଡକ୍ଟ ଏ ବି କେତେ। ଏ କ୍ରସ୍ ବି ମାନେ କ'ଣ? ତାହେଲେ ତମେ ଲେଖିଦେବ କେମିତି? ଆଗେ ଏ ସେଟ୍ଟା ଲେଖିଦିଅ, କେତେ ଅଛି ନା 1 2, କ୍ରସ୍ ବି ସେଟ୍ଟା କେତେ ଅଛି ନା 4 5 6। କରିବ କ'ଣ ନା ଏ ସେଟ୍ଟା ଲେଖିଦେଲ ପ୍ରଥମ କାମ, ବି ସେଟ୍ଟାକୁ ଲେଖିଦେଲ, ମଝିରେ କ୍ରସ୍ ରଖିଦେଲ। ତାପରେ କ'ଣ କରିବ ଦେଖ ନା ଏଇ ଫାର୍ଷ୍ଟ ସେଟ୍ରୁ ନେବ କେତେ 1 ଆସିଲା, 1 ଆସିଲା ଏଠି କେତେ ଆସିବ? ତାପରେ ୟାର ପ୍ରଥମଟା ନିଅ, 1 ସହିତ ଏଇଟାକୁ ଆଣିବ, 1 ସହିତ ଏଇଟାକୁ ଆଣିବ, ପୁଣି 1 ସହିତ ଏଇଟାକୁ ଆଣିବ, ପୁଣି 2 ସହିତ ଏଇଟାକୁ ଆଣିବ, 2 ସହିତ ଏଇଟାକୁ ଆଣିବ, 2 ସହିତ ଏଇଟାକୁ ଆଣିବ। ତାମାନେ କ'ଣ ଲେଖିବ ନା 1 4, କହିଚାଲ 1 5, ତାପରେ 1 6। ନେକ୍ସଟ କ'ଣ ଆସିବ ନା 2 4, ତାପରେ ଆସିବ 2 5, ଆଉ ଗୋଟେ ଆସିବ କେତେ ନା 2 6। ବୁଝିପାରିଲ? ଏବେ ଡେଫିନେସନ୍ ଯିବା। ତା ମାନେ କ'ଣ ନା A cross B equal to କେତେ ହବ? ଏମିତି ହବ A comma B such that A belongs to ଏଟା, ଏଇ ଯେଉଁ ଏଟା ଏ ସେଟ୍ର ଉପାଦାନ ହେଇଥିବ, ଆଉ ଏ ଯେଉଁ ସ୍ମଲ୍ ବିଟା କାହାର ଉପାଦାନ ହେଇଥିବ ନା ଏ ବି ସେଟ୍ର ଉପାଦାନ ହେଇଥିବ। ହେଲା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଉଛି ଏ ଓ ବି କେବେ ଫାଇ ହେଇନଥିବେ ବା ଶୂନ୍ୟ ସେଟ୍ ହେଇନଥିବେ। ବୁଝିପାରିଲ ଏତିକି କଥା? ଆଉ ଗୋଟେ ସେଟ୍ ଦେଇଛି କେତେ ନା ଏ ସେଟ୍ ଦେଇଛି କେତେ ନା ଏ ବି, ବି ସେଟ୍ ଦେଇଛି କେତେ ନା ଇ ଏଫ ଜି। ତାହେଲେ କ'ଣ କରିବ? କ'ଣ କରତେ କହିଥିଲି ନା ଏ କ୍ରସ୍ ବି ଲେଖିଦେବ। ଆଇଲା କେ ଏ ସେଟ୍ରେ କିଏ ଅଛି ନା ଏ ବି ଅଛି, ବି ସେଟ୍ରେ କିଏ ଅଛି ନା ଇ ଏଫ ଜି। ହେଲା, ତାମାନେ କ'ଣ ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା, ଏଇଟା ସହିତ ଏଇଟା, ପୁଣି ବି ସହିତ ଏଇଟା, ବି ସହିତ ଏଫ, ବି ସହିତ ଜି। ଏ ତ ଲେଖିଦେଉଛି କେମିତି ହବ। ହବ ଏ ଇ, କହିଚାଲ, ଏ ଏଫ ଏ ଜି, ତାପରେ ବି ଇ, ବି ଏଫ, ବି ଜି। ବୁଝିପାରିଲ? ଆଉ ଗୋଟେ କଥା ଇମ୍ପୋର୍ଟାଣ୍ଟ କଥା କହୁଛି, ଲକ୍ଷ୍ୟ କର। ଏ ର କାର୍ଡିନାଲିଟି କେତେ ଥିଲା ଏଇଠି? ଏ ର କାର୍ଡିନାଲିଟି କେତେ ଥିଲା ନା କାର୍ଡିନାଲ ଅଫ ଏ ଥିଲା 2। କାର୍ଡିନାଲ ଅଫ ବି କେତେ ଥିଲା ଏଇଠି? କାର୍ଡିନାଲ ଅଫ ବି ଏଥିରେ ଥିଲା 3। ଆରେ ତମେ କେତେଟା ଉପାଦାନ ଥିଲା ଏ ର? ଏ ର 2ଟା ଉପାଦାନ ଥିଲା। ବି ର କେତେଟା ଉପାଦାନ ଥିଲା ନା 3ଟା ଉପାଦାନ ଥିଲା। ଦେଖ, ଏ କ୍ରସ୍ ବି ର କାର୍ଡିନାଲିଟି ବା ଏ କ୍ରସ୍ ବି ଯୋଉଟା ଆସିଥିଲା ତାର କାର୍ଡିନାଲିଟି କେତେ ଆସିବ ନା 2 ଗୁଣନ 3 6 ଆସିବ। ଦେଖୁନ, ଗଣୁନ, 1, 2, 3, 4, 5, 6। ବୁଝିପାରିଲ? ଭାବୁଛ ପିଲା ବୁଝିପାରିଥିବ। ଏବେ ତମର ଯୋଉ କ୍ୱେଶ୍ଚନ୍ ଅଛି ସେଟା ବୁଝିବା। ଦେଖ, କ୍ୱେଶ୍ଚନ୍ କ'ଣ ଦେଇଛି ନା x plus 1 2 equal to 3 comma y minus 1। ତା ମାନେ ବୁଝିପାରୁଛ ନା କ'ଣ? ଏଇଟା ଦେଇଛି ଗୋଟେ, ଏଇଟା ଦେଇଛି, ଏଇଟା ଗୋଟେ ବିନ୍ଦୁ, ଏଇଟା ଗୋଟେ ବିନ୍ଦୁ। ତା ମାନେ ଦୁଇଟା ଗୋଟେ ପଏଣ୍ଟ ଦେଇଛି, ଏଇଟା। ମତେ ଗୋଟେ କଥା ଲକ୍ଷ୍ୟ କର, ଏଇ ପୋର୍ସନଟା ଏଇ ପୋର୍ସନ ସହିତ ସମାନ, ସେକେଣ୍ଡ ପୋର୍ସନଟା ୱାଇ ପୋର୍ସନଟା ୱାଇ ପୋର୍ସନ ସହିତ ସମାନ। ତା ମାନେ ଧର ଲେଖା ହେଇଛି ଏ ବି ଇକ୍ୱାଲ୍ ଟୁ 2 3 2 3। ତା ମାନେ ଜାଣିବ ଏଟା ହେଉଛି 2, ବିଟା ହେଉଛି 3। ବୁଝିପାରିଲ? ଏକ୍ସ ପୋର୍ସନଟା ଏକ୍ସ ପୋର୍ସନ ସହିତ ସମାନ, ୱାଇ ପୋର୍ସନଟା ୱାଇ ପୋର୍ସନ ସହିତ ସମାନ। ତାହେଲେ ଏଇ କ୍ୱେଶ୍ଚନ ଦେଖି ତମେ ଜାଣିପାରୁଥିବ କେତେ ନା x plus 1 equal to 3, ଆଉ ଗୋଟେ କେତେ ନା 2 equal to y minus 1। ଏଇଟା ସଲ୍ଭ କରିଦେବ। ଏପଟେ ମିଶାଣ ହେଇକି ଅଛି, ଏପଟେ ଗଲେ ଏଇ ଯେଉଁ ପ୍ଲସ୍ ୱାନ୍ଟା ଏପଟେ ଗଲେ କେତେ ହେବ? ମାଇନସ୍ ହେଇଯିବ। ତାହେଲେ ଏକ୍ସ ଆସିବ କେତେ ନା 3 ମାଇନସ୍ 2 କେତେ? 3 ମାଇନସ୍ 1 2 କୋଡ଼ିଏ ହେଲା, 3 ମାଇନସ୍ 1 ଇକ୍ୱାଲ୍ ଟୁ 2। ସେଇଭଳିଆ ଦେଖ, ଏଇଠି ଲକ୍ଷ୍ୟ କର, ୱାଇ ଅଛି ଏପଟେ ମାଇନସ୍, ଏପଟେ ଗଲେ କ'ଣ ହେବ ନା ପ୍ଲସ୍ ହେବ। ତାହେଲେ 2 plus 1 equal to y ହେଲା। ଏଇଠୁ ବାହାରିଯିବ କେତେ ନା ୱାଇ ଇକ୍ୱାଲ୍ ଟୁ 2 1 3। ଏଭଳିଆ କ୍ୱେଶ୍ଚନ୍ ଦେଖିବ, ତମର ନିଶ୍ଚିତ ଗୋଟେ ମାର୍କ ତମ ପରୀକ୍ଷା ପଡ଼ିବ। କ'ଣ କରିବ? କିଛି କରିବାର ନାହିଁ। ତମର ଯେଉଁ ଫାଷ୍ଟ ପୋର୍ସନଟା ଥିବ ସେ ଫାଷ୍ଟ ପୋର୍ସନକୁ ସମାନ କରାଇବ, କମା ପରେ ଯେଉଁ ସେକେଣ୍ଡ ପୋର୍ସନଟା ଅଛି ସେ ସେକେଣ୍ଡ ପୋର୍ସନଟା ସେକେଣ୍ଡ ପୋର୍ସନ ସହିତ ସମାନ କରାଇବ। ସରିଲା, କ୍ୱେଶ୍ଚନ୍ ସଲ୍ଭ ହେଇଯିବ, ଆନ୍ସର ଆସିଯିବ। ମୋତେ ପଚାରିଥିଲା ନା ଏକ୍ସ କେତେ, ୱାଇ କେତେ? ଏକ୍ସ ବାହାରିଗଲା କେତେ ନା 2, ୱାଇ ବାହାରିଗଲା 3। କ୍ଲିୟର? ଏବେ ନେକ୍ସଟ କଥା ଦେଖିବା। କ'ଣ ଦେଇଛି ନା ଏ ଦେଇଦେଲା 1 2 3, ବି ଦେଇଦେଲା 3 4 5। ମୋତେ ପଚାରିଛି A cross B, B cross A। ମୋତେ ଗୋଟେ କଥା କୁହ, ଏ କ୍ରସ୍ ବି ଯାହା ବି କ୍ରସ୍ ଏ ଆସିବ କି? ତମେ ନିଜେ କରିକି ଦେଖ, ଦେଖିବ ଆସିବ ନାହିଁ। ହେଲା, ମୁଁ ଏଇଟା କରିକି ଦେଖେଇ ଦଉଛି ତୁମକୁ। ଦେଖ, ଏ କ୍ରସ୍ ବି ନେନି। ଏ କେତେ ଥିଲା ମୋର ନା 1 2 3। ବି କେତେ ଥିଲା ନା 3 4 5। ଯେତେ କ୍ରସ୍ କରିମି ବା କାର୍ଟେଜୀୟ ଗୁଣଫଳ କରିମି, ଦେଖ କେତେ ଆସିବ ନା ଏ 1 ର 3 ଆସିବ, 1 ପରେ 4, 1 5, ତାପରେ 2 3 2 4 2 5, ତାପରେ 3 3 3 4 3 5। ଏ ତ ଆମେ ସେଇଟା ଲେଖିଦେଉଛି 1 3। ଲେଖିବା ଷ୍ଟାଇଲ୍ ଜାଣିପାରୁଛ ତ? ଏ ବିନ୍ଦୁଟା ହେବ କେତେ ନା 1 3, ତାପରେ ହେବ କେତେ ନା 1 4, ତାପରେ ଆସିଲା କେତେ ନା 1 5, ତାପରେ ବିନ୍ଦୁ 2 3 2 4, ତାପରେ ଆସିଲା କେତେ ନା 2 5, ତାପରେ ବିନ୍ଦୁ କେତେ ଆସିବ ନା 3 3 3 4 3 5। ବୁଝିପାରିଲ ଏତିକି କଥା? ବର୍ତ୍ତମାନ ଦେଖିବା ବି କ୍ରସ୍ ଏଟା। ବି କେତେ ଥିଲା ନା 3 4 5 କ୍ରସ୍ ଏ କେତେ ଥିଲା? ଏ ଥିଲା 1 2 3। ତା ମାନେ କ'ଣ ଆସିଲା ନା 3 ସହିତ 1 ଆସିବ, 3 2 3 3, ତାପରେ 3 ସରି 4 1 4 2 4 3, ତାପରେ 5 1 5 2 5 3। ଲେଖିଦେଉଛି, ନିଜେ ଲେଖିବାକୁ ଚେଷ୍ଟା କର। 3 1, ତାପରେ ହେଲା 3 2, ତାପରେ 3 3। ବୁଝିପାରୁଛ ନା? ହଉ, ତାପରେ ଆସିଲା କେତେ ନା 4 1 4 2 4 3 ହେଲା। ତାପରେ ସେମିତି ଆସିବ କେତେ ନା 5 1 5 2 5 3 ହେଲା। ଏଇ ଲକ୍ଷ୍ୟ କର, ଏଇ ଯୋଉ ଫାଷ୍ଟ ପଏଣ୍ଟଟା ଥିଲା ମୋର 1 3, ଏଠି 1 3 ଅଛି କି? 1 3 ଅଛି, 1 3 1 3 ଅଛି ନାହିଁ। ତେଣୁ ଜାଣିପାରୁଥିବ ପ୍ରଥମ ପଏଣ୍ଟରୁ ତାକୁ କ୍ଲାରିଫାଏ କରିଦେଲେ ଯେ ଏ କ୍ରସ୍ ବିଟା ବି କ୍ରସ୍ ଏ ସହିତ ସମାନ ନୁହଁ, ସମାନ ନୁହଁ। ହେଲା। କିନ୍ତୁ ଦେଖ, ୟାର ଏଲିମେଣ୍ଟ ସଂଖ୍ୟା ଯେତିକି ୟାର ଏଲିମେଣ୍ଟ ସଂଖ୍ୟା ସମାନ ଆସିବ। ତାହେଲେ ଏ କ୍ରସ୍ ବିର ଏଲିମେଣ୍ଟ କେତେଟା ଆସିବ? ଏଠି ତିନିଟା ଥିଲା, ତିନିଟା ଥିଲା, ତିନି ତିନି ନଅଟା ଆସିବ। ହେଲା, ଦେଖ ନଅଟା ଆସିନା, 1 2 3 4 5 6 7 8 9। ଏଠାରେ ଦେଖିଲେ ନଅଟା ଆସିବ, 1 2 3 4 5 6 7 8 9। ଆଉ ସବୁ ପିଲା ବୁଝିପାରୁଥିବ। ସେଟ୍ ଏଟା ଦେଇଛି କେତେ ନା ଏ ବି ସି। ହେଲା, ମୁଁ ଧର ପଚାରିଥାନ୍ତି A cross B, A cross A କେତେ, ଗୋଟେ ଉପାଦାନ ଏ ଏ କ୍ରସ୍ କରିବି ତ ତାକୁ ମଧ୍ୟ ଆମେ ଲେଖିପାରିବା କ'ଣ ନା ସେଟ୍ରେ ଏ ସ୍କୋୟାର ବି ଲେଖିପାରିବା। ବୁଝିପାରିଲ?
ତାହେଲେ ଯଦି ଏ ସ୍କୋୟାର ମୋତେ ପଚାରିଛି, ତା ମାନେ କ'ଣ ନା ଏ କ୍ରସ୍ ଏ। ଏଟା କେତେ ଦେଇଛି ନା ଏ ବି ସି, ଏ ବି ସି ସେଟ୍ରେ ପୁଣି ଏ ବି ସିକୁ କ୍ରସ୍ କରିବି, ହେଲା। ତା ମାନେ କ'ଣ ଦେଖ, ଏଇ ପଏଣ୍ଟ ସହିତ ଏଇ ପଏଣ୍ଟ ଆସିବ, ପୁଣି ଏଇଟାର ଏଇଟା, ଏଇଟାର ଏଇଟା, ଏ ପଏଣ୍ଟ ନୁହେଁ, ଏ ର ଏ ଆସିବ, ଏ ବି ଏ ସି ଆସିବ, ପୁଣି B A B B A B B B C ଆସିବ, ତାପରେ C A C B C C ଆସିବ। ଦେଖ କେମିତି ହେଉଛି। ଏଇଟା ସହିତ ଏଇଟା ଆସିବ ଫାଷ୍ଟ, ଏ ଏ ଆସିଗଲା, ସେ ଏ ସହିତ ବି ଆସିବ, ପୁଣି ଏ ସହିତ ସି ଆସିବ, ପୁଣି ଆସିବ କେତେ ନା B A B B B C, ତାପରେ ସି ଏ ସି ବି, ତାପରେ ଆସିବ ସି ସି। ବୁଝିପାରିଲ ସବୁ ପିଲା? କିଛି କରାହେଇନି, କ'ଣ କରିଛି ଖାଲି ଲକ୍ଷ୍ୟ କର ନା। ଫାଷ୍ଟ ପଏଣ୍ଟ ମୋତେ ଦେଇଥିଲା ଏ ଗୋଟେ ସେଟ୍ ଦେଇଥିଲା, ତାପରେ ପଚାରିଥିଲା ଏ କ୍ରସ୍ ଏ ବା ଏ ସ୍କୋୟାର ପଚାରିଥିଲା। ମୁଁ ସେଇଠି କ'ଣ କଲି ନା ଏ ସ୍କୋୟାର ଲେଖିଦେନି ଏ କ୍ରସ୍ ଏ, ହେଲା। କାରଣ ସେଇ ସେଟ୍ଟାକୁ ପୁଣି ସେଇ ସେଟ୍ରେ କ୍ରସ୍ କଲି। ଏ ସହିତ ପଏଣ୍ଟ ସହିତ ଏଇ ପଏଣ୍ଟ ଆଇଲା, ଏ ସହିତ ଏଇଟା ଆଇଲା, ପୁଣି ଏଇ ସହିତ ଏଇଟା ଆଇଲା, ପୁଣି ବି ସହିତ ଏ ଆଇଲା, ବି ସହିତ ବି ଆଇଲା, ବି ସହିତ ସି ଆଇଲା, ପୁଣି ସି ସହିତ ଏ ଆଇଲା, ସି ସହିତ ବି ଆଇଲା, ସି ସହିତ ସି ଆଇଲା। ବୁଝିପାରିଲ ସବୁ ପିଲା? ଯଦି ଏତିକି କଥା ବୁଝିଗଲ, ଆମେ ବର୍ତ୍ତମାନ ଦେଖିବା ନେକ୍ସଟ କଥା।